ମାଙ୍କୁ ଦେଖା କରିବାକୁ ଯାଉଛି।
ମାଙ୍କୁ ଦେଖା କରିବାକୁ ଯାଉଛୁ ନା ତୋ ନୂଆ ବାପାଙ୍କୁ? ବାପାଙ୍କୁ, ବାପାଙ୍କୁ, ବାପାଙ୍କୁ। କୁଆଡ଼େ ଯାଉଛୁ? ଜାଣିଛୁ କ'ଣ? ମୁଁ କ'ଣ ପଚାରିଲି ଶୁଭିଲାନି? ମୁଁ ପଚାରୁଛି ପରା, ଯାଉଛୁ କୁଆଡ଼େ?
ମାଙ୍କୁ ଦେଖା କରିବାକୁ ଯାଉଛି।
ମାଙ୍କୁ ଦେଖା କରିବାକୁ ଯାଉଛୁ ନା ତୋ ନୂଆ ବାପାଙ୍କୁ? ବାପାଙ୍କୁ, ବାପାଙ୍କୁ, ବାପାଙ୍କୁ।
ମମ୍, ଆପଣ ଅଭଦ୍ରାମି କରୁଛନ୍ତି। ଆପଣଙ୍କ ମୁହଁରେ ଏସବୁ କଥା ଶୋଭା ପାଉନି।
ବାহ, ମୁଁ ସତ କହିଦେଲି ବୋଲି ଅଭଦ୍ରାମି ହେଇଗଲା। ଆଉ ତୋ ମା ଯୋଉ ଏ ବୟସରେ ପ୍ରେମ ଗୀତ ଗାଉଛନ୍ତି, ସିଏ ସତୀ ସାବିତ୍ରୀ ନୁହଁ? କ'ଣ କହିଥିଲୁ ତୁ? ତୁ ତୋ ମା ସହିତ ଠିଆ ହବୁ। ତୋ ମା ଦି ପରିବାରର ନାକ କାଟିବାକୁ ସଜବାଜ ହେଇ ଠିଆ ହେଇଛି, ଆଉ ତୁ କହୁଛୁ ତୁ ତୋ ମାର ସାଥ ଦବୁ? ଆଉ ଏମିତିରେ ବି ସେ ଅମଙ୍ଗଳ ପାଟି ପରେ ତୋ ମା ବିଷୟରେ ଲୋକ ନାନା କଥା କହିବା ଆରମ୍ଭ କରିଦେଇଥିବେ। ଆଉ ବାସ୍, ଏବେ ଆମ ଦୁଆର ଆଗରେ ବଦନାମୀ ଆସି ଠିଆ ହେଇଯାଇଛି।
ମମ୍, ମୋ ପାଇଁ ବଦନାମୀ ଅପେକ୍ଷା ମୋ ମାଙ୍କ ଖୁସିର ଗୁରୁତ୍ୱ ଅଧିକ ଅଟେ। ଆଉ ଯେଉଁମାନେ ସେ ସମ୍ପର୍କକୁ ବୁଝିବେ ଆଉ ତାଙ୍କୁ ଭୁଲ ବୁଝିବେନି, ସେମାନେ ବି ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ। ହେଲେ ଯେଉଁମାନେ ତାଙ୍କୁ ଭୁଲ ବୁଝିବେ ନା, ମୋ ଆଗରେ ସେମାନଙ୍କର କିଛି ବି ଅର୍ଥ ନାହିଁ।
ଆଚ୍ଛା, ତୁ ତାହେଲେ ଏବେ ଏଇଆ କହିବାକୁ ଚାହୁଁଛୁ ମୁଁ, ରଞ୍ଜନ ଆଉ ଆରବ ତୋ ଆଗରେ ଆମର କିଛି ମୂଲ୍ୟ ନାହିଁ? କ'ଣ ହେଲା, ଏମିତି ଚୁପ୍ ହେଇ ଠିଆ ହେଲୁ କାହିଁକି? ତୋ ପାଖରେ କିଛି ଉତ୍ତର ନାହିଁ ନା? ଇତିଶ୍ରୀ, ସତ କହିବାକୁ ଗଲେ ମୁଁ ତତେ ଯୋଉ ଜାଗା ଦେଇଥିଲି ନା, ତା ପାଇଁ ତୁ ଯୋଗ୍ୟ ନୁହେଁ। ଆଉ ଏବେ ତୁ ଯାହା କରିବାକୁ ଯାଉଛୁ, ଯଦି ସେୟା କରିବା ପାଇଁ ତୁ ଜିଦ୍ ଧରି ବସୁ, ତାହେଲେ ମୁଁ ବି ମୋ ଭୁଲ ସୁଧାରି ନେବି। ମୁଁ ତତେ ଯୋଉ ଜାଗା ଦେଇଥିଲି, ସେ ଜାଗା ମୁଁ ତୋଠୁ ଫେରେଇ ନେବି। ଏ କଥା ଯେମିତି ତୋର ମନେ ରୁହେ।
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।